ଜଣାଇଛନ୍ତି, ତା ସହିତ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଭାରତର ବିଜୟ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ବ୍ୟକ୍ତିଗତ ଭାବରେ ଖୁସି ପ୍ରକାଶ କରିଛନ୍ତି। ଖେଳ ପଡ଼ିଆରେ ଅପରେସନ ସିନ୍ଦୂର, ଅର୍ଥାତ୍ ପାକିସ୍ତାନକୁ ଅପରେସନ ସିନ୍ଦୂର ଜରିଆରେ ଯେମିତି ସବକ ଶିଖାଗଲା, ଖେଳ ପଡ଼ିଆରେ ମଧ୍ୟ ଟିମ୍ ଇଣ୍ଡିଆ ସେଭଳି କିଛି ଜବାବ ଦେଇଛି। ତେଣୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ ମାଧ୍ୟମରେ ଟିମ୍ ଇଣ୍ଡିଆର ଖେଳାଳି ଏବଂ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, କାରଣ ଦେଶବାସୀ ମଧ୍ୟ ଅପେକ୍ଷାରେ ରହିଥିଲେ ଆଜିର ଫାଇନାଲ ଫାଇଟ୍କୁ ଏବଂ ସମସ୍ତେ ଆଶା ବାନ୍ଧି ବସିଥିଲେ ଟିମ୍ ଇଣ୍ଡିଆ ଯେମିତି ହେଲେ ମଧ୍ୟ ଏସିଆ କପ୍ ବିଜୟ ଲାଭ କରୁ ଏବଂ ପାକିସ୍ତାନକୁ ଏହା ଏକ ଜବାବ ହେବ। ଏବଂ ଶେଷରେ ତାହା ହିଁ ହେଲା। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନ ଭାରତଠାରୁ ପରାସ୍ତ ହେଲା, ସୁପର ଫୋର୍ରେ ଭାରତଠାରୁ ପାକିସ୍ତାନ ପରାସ୍ତ ହୁଏ ଏବଂ ଶେଷରେ ଫାଇନାଲରେ ମଧ୍ୟ ପାକିସ୍ତାନ ଭାରତଠାରୁ ପରାସ୍ତ ହୁଏ। ଏବଂ ଏ ମଧ୍ୟ ଏକ ବିରଳ ସଂଯୋଗ କି ପାକିସ୍ତାନ ଏସିଆ କପ୍ରେ ହ୍ୟାଟ୍ରିକ୍ ଟିମ୍ ଇଣ୍ଡିଆ ଠାରୁ ପରାସ୍ତ ହେବା, 41 ବର୍ଷର ଇତିହାସରେ ଏହା ମଧ୍ୟ କେବେ ହୋଇନଥିଲା। ତେଣୁ ସେଭଳି ଏକ ଅନୋଖା ରେକର୍ଡର ମଧ୍ୟ ଅଧିକାରୀ ହୋଇଛି ପାକିସ୍ତାନ ଏବଂ ଟିମ୍ ଇଣ୍ଡିଆ ତାର ଶ୍ରେୟ ମଧ୍ୟ ନେବ। ବିଭୁ ପ୍ରସାଦ, ଆମେ ଯେମିତି ଦେଖୁଥିଲେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ କେବଳ ଖେଳ ପଡ଼ିଆରେ ସଂଘର୍ଷ ବା ବିବାଦ ନୁହେଁ, ତମାମ ଦେଶରେ ଅର୍ଥାତ୍ ଉଭୟ ଦେଶରେ ଏହାକୁ ନେଇ ଚର୍ଚ୍ଚା ହେଉଥିଲା, ବିବାଦ ସୃଷ୍ଟି ହେଉଥିଲା, ଅପରେସନ ସିନ୍ଦୂରର କଥା କୁହାଯାଉଥିଲା, ରାଫେଲର ଉଲ୍ଲେଖ ଦିଆଯାଉଥିଲା। କିନ୍ତୁ ଏସବୁ ଭିତରେ ଟିମ୍ ଇଣ୍ଡିଆ ତିନି ତିନିଟି ବିଜୟ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଶକ୍ତ ଜବାବ କେବଳ ପାକିସ୍ତାନ ଖେଳାଳିଙ୍କୁ ନୁହନ୍ତି, ପାକିସ୍ତାନୀଙ୍କୁ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡକୁ ମଧ୍ୟ।
ନିଶ୍ଚିତ ବିଭୁ, ଦେଖନ୍ତୁ, ଅପରେସନ ସିନ୍ଦୂର ପରେ ଭାରତ ପାକିସ୍ତାନ ଭିତରେ ଯୋଉ କୂଟନୈତିକ ସମ୍ପର୍କ ଯୋଉ ବିଗିଡି ଯାଇଥିଲା, ଆଉ କ୍ରିକେଟ ସମ୍ପର୍କ ମଧ୍ୟ ତାଠୁ ଆହୁରି ଅନେକ ଗୁଣରେ ବିଗିଡି ଯାଇଥିଲା। ତେଣୁ ଦୁଇ ଦେଶ ମୁହାଁମୁହିଁ ହୁଅନ୍ତୁ ଏକଥା କେହି ଚାହୁଁନଥିଲେ, କିନ୍ତୁ କ୍ରିକେଟ ହିଁ ତାହା କରି ଦେଖେଇଲା। ଆଉ ସବୁବେଳେ ଯେତେବେଳେ ଦୁଇ ଦେଶ ମୁହାଁମୁହିଁ ହେଉଛନ୍ତି, ତାହା ଯୁଦ୍ଧ ହଉ କି କ୍ରିକେଟ ହଉ, ସବୁବେଳେ ଭାରତୀୟ ମାନେ ଚାହାନ୍ତି ପାକିସ୍ତାନ ପରାସ୍ତ ହଉ, ଭାରତ ଜିତୁ। ଆଉ ସେଇଆ ହିଁ ହେଇଥିଲା। ଆପଣ ଯଦି ଦେଖିବେ, ଏସିଆ କପ୍ ଏଥର କୁହାଯାଇପାରେ ପାକିସ୍ତାନ ଇଣ୍ଡିଆ ସିରିଜ ଭଳି ଲାଗୁଥିଲା, କାରଣ ପୁରା ଏସିଆ କପ୍ର ହାଇଲାଇଟରେ ଥିଲା ପାକିସ୍ତାନ ଆଉ ଇଣ୍ଡିଆର ମ୍ୟାଚ୍। ଯଦି ଆମେ ଆଖି ବୁଜିଦେବେ ବିଭୁ, ତାହେଲେ ଦେଖାଯିବ କେବଳ ତିନିଟି ମ୍ୟାଚ୍ ଯୋଉଟା ରୋମାଞ୍ଚର ଚରମ ସୀମା ଶୀର୍ଷରେ ପହଞ୍ଚିଥିଲା। ଆଉ ଯଦି ଆପଣ ଦେଖିବେ, ଫାଇନାଲ ମ୍ୟାଚକୁ ଆପଣ କମ୍ପେୟାର କରିବେ ବିଗତ ଦୁଇଟି ମ୍ୟାଚ୍ ଅପେକ୍ଷା, ଆଜି କୁହାଯାଇପାରେ ଯେ ଯେହେତୁ ପାକିସ୍ତାନ ପ୍ରତିଶୋଧ ନେବା ପାଇଁ ଆଜି ପଡ଼ିଆକୁ ଓହ୍ଲାଉଥିଲା, କାରଣ ତା ପ୍ରଥମ ବ୍ୟାଟିଂ ଯଦି ଦେଖିବେ ଆପଣ, ଅତି ଚମତ୍କାର ଖେଳିଥିଲେ। କୌଣସି ବୋଲରଙ୍କୁ ସେମାନେ ଛାଡ଼ି ନଥିଲେ। ପ୍ରଥମ ସ୍ପେଲରେ ପୁରା ଚମତ୍କାର ଇନିଂସ କରି ସେମାନେ 9-9 ଆଭରେଜରେ 10 ଓଭର ପର୍ଯ୍ୟନ୍ତ ଖେଳିଥିଲେ। ଆଶା କରାଯାଉଥିଲା 180 ରନ୍। କିନ୍ତୁ ଆମେ ଯୋଉ କଥା କହୁଥିଲେ ବିଭୁ, ଯେ ଯଦି ଦେଖିବେ କୁଲଦୀପ ଯାଦବଙ୍କ ବୋଲିଂ ଆଉ ଅକ୍ଷର ପଟେଲଙ୍କ ବୋଲିଂ ଚମତ୍କାର, ଯେତେ ସାବାସୀ ହେଲେ ମଧ୍ୟ ତା କମ ପଡିବ, କାରଣ ଏ ଦୁଇ ବୋଲର ବ୍ୟାଟରଙ୍କୁ ପୁରା ବାନ୍ଧି ରଖିଥିଲେ। ସ୍ଲୋଅର ପକଉଥିଲେ, କେତେବେଳେ ଅଫ୍ କଟର ପକଉଥିଲେ, କେତେବେଳେ ଲେଗ କଟର ପକଉଥିଲେ। ଆଉ ଅକ୍ଷର ପଟେଲ ତ ପୁରା ମାପିଚୁପି ବୋଲିଂ କରୁଥିଲେ, ବ୍ୟାଟରଙ୍କୁ ହାତ ଖୋଲି ଖେଳିବାକୁ ଦେଇନଥିଲେ। ଏଇଠି ଅପରିପକ୍ୱତା ଦେଖାଇଥିଲା ଭାରତୀୟ ପାକିସ୍ତାନ ବ୍ୟାଟର ମାନେ, କାରଣ ଏତେ ସୁନ୍ଦର ଷ୍ଟାର୍ଟ ସତ୍ତ୍ୱେ ସେମାନେ ଗୋଟିଏ ପରେ ଗୋଟିଏ ବଡ ସଟ୍ ଖେଳିକି ଭାରତୀୟ ବୋଲରଙ୍କ ଦ୍ୱାରା ଶିକାର ହେଇଥିଲେ। ଏଇଠି ଭାରତୀୟ ପାକିସ୍ତାନ ବ୍ୟାଟରଙ୍କ ଅପରିପକ୍ୱତା ଜଣା ପଡିଥିଲା। କିନ୍ତୁ ପ୍ରଭୁ, ଗୋଟେ କଥା, ଯେତେବେଳେ ଫାଇନାଲ ଖେଳ ହୁଏ, ବୋଲରଙ୍କର ଯେତେ ବୋଲିଂ ପ୍ରଭାବ ପ୍ରଶଂସା ହୁଏ, ଯେତେବେଳେ ବ୍ୟାଟିଂ ଆରମ୍ଭ ହୁଏ, ସେତେବେଳେ ସମସ୍ତଙ୍କର ବ୍ୟାଟରଙ୍କ ଉପରେ ଲକ୍ଷ୍ୟ ଥାଏ। ଯୋଉ କଥା ଆପଣ କହୁଥିଲେ କୁଲଦୀପ ଯାଦବ ଆଉ ତିଲକ ବର୍ମା, କୁଲଦୀପ ଯାଦବଙ୍କ ଚମତ୍କାର ବୋଲିଂ ଥିଲା, କିନ୍ତୁ ଯଦି ବ୍ୟାଟିଂ ଆପଣ ଦେଖିବେ ତାହେଲେ ତିଲକ ବର୍ମାଙ୍କ ସାଲ୍ୟୁଟ ନ କରି ରହିପାରିବନି। ବିଜୟ ତିଲକ ଦେଲେ ତିଲକ ବର୍ମା। ତିଲକ ବର୍ମାଙ୍କ ଇନିଂସ ମୁଁ ଆଜି ପୁରା ଦେଖୁଥିଲି, ସେ କୌଣସି ରିସ୍କ ଆରମ୍ଭରୁ ନେଉନଥିଲେ ବିଭୁ, କାରଣ ସେ ଜାଣିଥିଲେ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା ଯେତେବେଳେ ପଡିଗଲା ପରେ ବ୍ୟାଟିଂ ଲାଇନ ପୁରା ଧ୍ୱଂସ ହେଇଯାଇଥିଲା। ତେଣୁ ସେ ଧୈର୍ଯ୍ୟର ସହ ଚାହିଁଥିଲେ ଯେ ମୁଁ ଶେଷ ପର୍ଯ୍ୟନ୍ତ କ୍ରିଜରେ ରହିବି। ସେଥିପାଇଁ ସେ କୌଣସି ରିସ୍କ କରିନଥିଲେ। ଆପଣ ଯଦି ଆଜି ରଉଫଙ୍କ ବୋଲିଂ ଦେଖିବେ, ସେ ଅତି ସ୍ଲୋଅର ବଲ୍ ଚାଲୁଥିଲେ, କାରଣ ଆଜିର ପିଚରେ କେବଳ ସ୍ଲୋଅର ବଲ୍ ହିଁ କାମ କରୁଥିଲା। ଆଉ ଯେତେଟା ୱିକେଟ ଯାଇଛି, ସବୁ ଗୁଡାକ ଅଫ୍ କଟରରେ ଯାଇଛି, ସ୍ଲୋଅର ୱିକେଟରେ ଯାଇଛି। ବଡ ସଟ୍ ଖେଳିବାକୁ ଯାଇ ଧରା ପଡିଛନ୍ତି ଗିଲ୍, ବଡ ସଟ୍ ଖେଳିବାକୁ ଯାଇକି ଶୁଭମ ଅଭିଷେକ ଶର୍ମା ମଧ୍ୟ ଧରା ପଡିଛନ୍ତି, ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅନୁରୂପ ଭାବେ ଆଉଟ୍ ହେଇଛନ୍ତି। ତେଣୁ ସେ ଆଉ କୌଣସି ରିସ୍କ ନେବାକୁ ଚାହୁଁନଥିଲେ। ତେଣୁ ସେ ଚାହୁଁଥିଲେ ଗୋଟେ ଭାଗିଦାର ହଉ। ଯୋଉ କଥା ମୁଁ ଶୁଣିଥିଲି, ସେହ୍ୱାଗଙ୍କ କମେଣ୍ଟରେ ଶୁଣୁଥିଲି ଯେ ଟି20 କ୍ରିକେଟରେ 10 ରନର ଆଭରେଜ ଶେଷ 5 ଓଭରରେ ଜମାରୁ ବଡ କଥା ନୁହେଁ। ଯେକୌଣସି ଟିମ୍ ଯଦି ହାତରେ ୱିକେଟ, 5ଟି ୱିକେଟ, 6ଟି ୱିକେଟ ରଖୁଛି, ତାହେଲେ 5 ଓଭରରେ ଯଦି 50 ରନ୍ ବି ଯଦି ଆବଶ୍ୟକ କରୁଥାଏ, ତାହା ଇଜିଲି ଟାର୍ଗେଟ କରିହେବ। କାରଣ ସେହ୍ୱାଗଙ୍କ ଅନୁଭବ ମୁଁ ଜାଣିଛି, ସେହ୍ୱାଗ ସେଇଭଳି ଗୋଟେ ବିସ୍ଫୋରକ ବ୍ୟାଟ୍ସମ୍ୟାନ। ଯାହା ସେ କହୁଥିଲେ ଆଜି ସେଇଆ ହିଁ ହେଲା। ଆପଣ ଗୋଟେ ଟାଇମ୍ ଦେଖିବେ ଯେ ଭାରତୀୟ ବ୍ୟାଟରଙ୍କ ପାଇଁ ଆଭରେଜ 10 ପଡିଯାଉଥିଲା। ଯଦି ଆପଣ 15 ଓଭର କଥା କହିବେ କି 16 ଓଭର କଥା କହିବେ, ତାହେଲେ ହୁଏତ 10-10 ରନ୍ ପଡୁଥିଲା, ଆସ୍କିଂ ରେଟ୍ 10-10 ପଡୁଥିଲା। ତେଣୁ ସେଇ କଥା କହୁଥିଲେ ସେହ୍ୱାଗ ବାରମ୍ବାର, ଆଉ ତାକୁ ହିଁ ତିଲକ ବର୍ମା ମର୍ମେ ଅନୁଭବ କରୁଥିଲେ ଯେ ମୁଁ ଶେଷ ପର୍ଯ୍ୟନ୍ତ ରହିବି। ଗୋଟିଏ ପଟେ ତିଲକ ବର୍ମାଙ୍କ ରହିବା ଭାରତୀୟ ବିଜୟ ପାଇଁ ଅପରିହାର୍ଯ୍ୟ ହୋଇପଡିଥିଲା। ଆଉ ଚମତ୍କାର ଇନିଂସ ଖେଳିଥିଲେ। ଆପଣ ଯଦି ଦେଖିବେ ଶୁଭମ ଦୁବେ, ଶୁଭମ ଦୁବେ ହଉଛନ୍ତି ଏଭଳି ଏକ ବିସ୍ଫୋରକ ବ୍ୟାଟ୍ସମ୍ୟାନ, ସେ ଖୁବ କମ ବଲ୍ ଖେଳେ, ଅଳ୍ପ ରନ୍, କମ ବଲ୍ ଖେଳନ୍ତି, କିଛି ଅଧିକା ରନ୍ କରି ୱିକେଟ ଫୋପାଡ଼ି ଦେଇଯାଆନ୍ତି। କିନ୍ତୁ ଆଜି ସେଭଳି ସେ ଭୁଲ ଆଉ
ବିଲକୁଲ, ଏବଂ ଆଜି ପାଣ୍ଡିଆ ମଧ୍ୟ ଖେଳୁନଥିଲେ, ଅର୍ଥାତ୍ ହାର୍ଦ୍ଦିକ ପାଣ୍ଡିଆଙ୍କ ଅନୁପସ୍ଥିତିରେ ଆମେ ଦେଖିଲେ ଶୁଭମନ ଶିବମ ଦୁବେ ଆଜି ନୂଆ ବଲ୍ରେ ପ୍ରଥମ ଓଭର ବୋଲିଂ କରିଥିଲେ। ତେଣୁ ଶିବମ ଦୁବେଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ତାଙ୍କର ଦକ୍ଷତା ସମ୍ପର୍କରେ ଆମେ ଅବଗତ ଅଛେ, କିନ୍ତୁ ଅର୍ଶଦୀପ ସିଂ ନ ଖେଳିବା। ଭାରତ ଚାମ୍ପିୟନ ହେବା ପରେ ପାକିସ୍ତାନ ନିରାଶ, କାରଣ ତିନି ତିନି ଥର ଏସିଆ କପ୍ରେ ପରାଜୟର ସାମ୍ନା କରିଛି ପାକିସ୍ତାନ। ପାକିସ୍ତାନରେ ବିଭିନ୍ନ ପ୍ରଶଂସକ ବା ବିଭିନ୍ନ ଖେଳପ୍ରେମୀ ଯେଉଁମାନେ ରହିଥିଲେ, ଟିଭି ଭାଙ୍ଗୁଥିବାର ମଧ୍ୟ ଖବର ଆସୁଛି। ଲାହୋର ଏବଂ କରାଚିରେ ପାକିସ୍ତାନଙ୍କ ଫ୍ୟାନଙ୍କ ମଧ୍ୟରେ ଯଥେଷ୍ଟ ମାତ୍ରାରେ ନିରାଶ। ଭାରତରେ ବିଜୟ ଉତ୍ସବ ଚାଲିଥିବା ବେଳେ ପାକିସ୍ତାନରେ ଚାଲିଛି ଭଙ୍ଗାରୁଜା ଏବଂ ଦୁଇ ଦେଶ ମଧ୍ୟରେ ଆମେ ଦେଖୁଛେ ଲମ୍ବା ସମୟ ଧରି କ୍ରିକେଟକୁ ନେଇ ଅନେକ ଚର୍ଚ୍ଚା ହୁଏ, କ୍ରିକେଟ ପ୍ରଶଂସକଙ୍କ ସଂଖ୍ୟା ମଧ୍ୟ ଅନେକ। ତା ସହିତ ପ୍ରତିଟି କ୍ରିକେଟ ପ୍ରେମୀ ମଧ୍ୟ ଆଜିର ମ୍ୟାଚ୍କୁ ଅପେକ୍ଷା କରି ରହିଥିଲେ। ପୂର୍ବରୁ ଦୁଇ ଦୁଇ ଥର ଏସିଆ କପ୍ରେ ପରାସ୍ତ ହୋଇଥିବା ପାକିସ୍ତାନ ତୃତୀୟ ମ୍ୟାଚ୍ ଚଳିତ ଏସିଆ କପ୍ରେ ହିଁ ଭାରତ ସହିତ ଖେଳିବା ପାଇଁ ଯାଉଥିଲା। ତେଣୁ ପାକିସ୍ତାନ କ୍ରିକେଟ ପ୍ରେମୀ ମଧ୍ୟ ଗୋଟିଏ ପ୍ରକାର ଆଶା ଆଶଙ୍କାରେ ରହିଥିଲେ, କାରଣ ତାଙ୍କ ଟିମ୍କୁ ନେଇ ମଧ୍ୟ ତାଙ୍କ ପାଖରେ ସେତେଟା ଆତ୍ମବିଶ୍ୱାସ ନଥିଲା। କିନ୍ତୁ ବଡ଼ ମ୍ୟାଚ୍ ବା ଫାଇନାଲ ଭଳି ମ୍ୟାଚ୍ରେ ହୁଏତ କିଛି ଖେଳାଳି ବା ଦଳ ଭଲ କରିପାରେ, ଏ ଆଶା ତାଙ୍କର ମଧ୍ୟ ରହିଥିଲା। କିନ୍ତୁ ସବୁକିଛି ଗୋଟେ ପ୍ରକାର ପାଣିରେ ମିଶି ଯାଇଛି, ଅର୍ଥାତ୍ ପାକିସ୍ତାନ ପୁଣି ଥରେ ଭାରତ ଠାରୁ ପରାସ୍ତ ହୋଇଛି। ଗୋଟିଏ ପଟେ ଭାରତରେ ବିଜୟ ଉତ୍ସବ ଚାଲିଥିବା ବେଳେ ପାକିସ୍ତାନରେ ବର୍ତ୍ତମାନ ହତାଶା, ତା ସହିତ ଟିଭି ଭଙ୍ଗାରୁଜା ମଧ୍ୟ ଆରମ୍ଭ ହୋଇଛି। ଲାହୋର ଏବଂ କରାଚିରେ ପାକିସ୍ତାନ ଫ୍ୟାନଙ୍କ ମଧ୍ୟରେ ନିରାଶା ଖେଳିଯାଇଛି। ଦୀପକ, ଏ ଚିରାଚରିତ କଥା, ଉଭୟ ଦେଶରେ ଯଥେଷ୍ଟ କ୍ରିକେଟ ପ୍ରେମୀ ଏବଂ ଯେଉଁ ଟିମ୍ ହାରିଲେ ମଧ୍ୟ ତାର ପ୍ରଶଂସକ ବା ସେଇ ଦଳର ପ୍ରଶଂସକମାନେ ଯଥେଷ୍ଟ ମାତ୍ରାରେ ନିରାଶ ହୁଅନ୍ତି। କିନ୍ତୁ ପାକିସ୍ତାନ ପାଇଁ ଏ କୌଣସି ଅସ୍ୱାଭାବିକ କଥା ନୁହେଁ। ଟିମ୍ ଇଣ୍ଡିଆ ବଳିଆନ ଥିଲା, ପାକିସ୍ତାନ ଠାରୁ ସବୁ କ୍ଷେତ୍ରରେ ଉନ୍ନତ ରହିଥିଲା। ତେଣୁ ଆଶା କରାଯାଉଥିଲା ଏଭଳି କିଛି ଫଳାଫଳ। କିନ୍ତୁ କମ୍ ସେ କମ୍ ପାକିସ୍ତାନ ସନ୍ତୁଷ୍ଟ ହେବା କଥା କି ଫାଇନାଲରେ ଟିମ୍ ଇଣ୍ଡିଆ ସହିତ ଗୋଟିଏ କମ୍ପିଟିସନ୍ ହେଲା, ପ୍ରତିଯୋଗିତା ହେଲା।
ନିଶ୍ଚିତ ଭାବରେ ଯଦି ବିଭୁ ଆମେ କହିବା, ଯେତେବେଳେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିସାରିଛି ଆଉ ଏହାରି ମଧ୍ୟରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ସେଲିବ୍ରେସନ୍ କରାଯାଉଛି, କିଭଳି ଭାବରେ ଗୋଟିଏ ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଅର୍ଥାତ୍ ଟିମ୍ ଇଣ୍ଡିଆକୁ ସମସ୍ତେ ଶୁଭେଚ୍ଛା କରୁଛନ୍ତି। ଆଉ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଇଏ ଜନସମୁଦ୍ର, ଅର୍ଥାତ୍ ସମସ୍ତେ ଆଜି ରାତି ଅଧରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି, ସମସ୍ତେ ଏବେ ବିଜୟ ଉତ୍ସବ ପାଳନ କରୁଛନ୍ତି। ଅନ୍ୟପଟେ ଆମେ ଦେଖିଥିଲେ ଯେତେବେଳେ ମ୍ୟାଚ୍ ଚାଲିଥିଲା ସମସ୍ତଙ୍କର ହାର୍ଟବିଟ୍ ବଢ଼ିଥିଲା, କିନ୍ତୁ ଯେତେବେଳେ ମ୍ୟାଚ୍ ଶେଷ ହୋଇସାରିଛି ଆଉ ଟିମ୍ ଇଣ୍ଡିଆ ବିଜୟ ଲାଭ କରିସାରିଛି, ଆଉ ଏହାରି ମଧ୍ୟରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି, ସେମାନେ କିଭଳି ଭାବରେ ଏଠି ସେଲିବ୍ରେସନ୍ କରୁଛନ୍ତି। ତେଣୁ ଗୋଟିଏ ପଟେ ଟିମ୍ ଇଣ୍ଡିଆର କିମ୍ବା ସାରା ଭାରତବର୍ଷରେ ସେଲିବ୍ରେସନ୍ ମୁଡ୍, ଅନ୍ୟପଟେ ପାକିସ୍ତାନରେ ନିରାଶ। ପାକିସ୍ତାନ ଫ୍ୟାନ୍ ମାନେ ଏବେ ଟିଭି ଭାଙ୍ଗିବା ଆରମ୍ଭ କରିଛନ୍ତି, ଯାହା ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପାକିସ୍ତାନରେ ଏବେ ଦର୍ଶକମାନେ କିମ୍ବା ଯେଉଁମାନେ ଫ୍ୟାନ୍ ଅଛନ୍ତି ସେମାନେ ଟିଭି ଭାଙ୍ଗୁଛନ୍ତି। ଗୋଟିଏ ପଟେ ଭାରତ ବିଜୟ ଉତ୍ସବ ପାଳନ କରୁଛି, ରାତି ଅଧରେ ଭାରତୀୟ ଦର୍ଶକମାନେ କିମ୍ବା ଯେଉଁମାନେ କ୍ରିକେଟ ଭଲ ପାଆନ୍ତି ସେମାନେ ବାଣ ଫୁଟାଇ ସେମାନେ ଏଠି ବିଜୟ ଉତ୍ସବ କରୁଛନ୍ତି। ଅନ୍ୟପଟେ କିମ୍ବା ଆଉ ଗୋଟିଏ ପଟେ ପାକିସ୍ତାନର ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ ସେମାନେ ସେଠି ଟିଭି ଭାଙ୍ଗୁଛନ୍ତି। ତେଣୁ ଦୁଇଟି ଚିତ୍ର ଏବେ ସାମ୍ନାକୁ ଆସୁଛି, ଗୋଟିଏ ପଟେ ଟିମ୍ ଭାରତର ବିଜୟ ଉତ୍ସବ, ଆଉ ଗୋଟିଏ ପଟେ ପାକିସ୍ତାନର ଯଦି କହିବା ନୈରାଶ୍ୟଜନକ ପରେ ଦର୍ଶକ କିମ୍ବା ଯେଉଁମାନେ ଫ୍ୟାନ୍ ଥିଲେ ସେମାନେ ଏବେ ତାଙ୍କର ଟିଭି ଭଙ୍ଗାରୁଜା କରୁଛନ୍ତି। ତେଣୁ ଏ ଯେଉଁ ବିଜୟ ଥିଲା କିମ୍ବା ଆଜିର ଯଦି ମ୍ୟାଚ୍ କହିବା, ତେବେ ଟିମ୍ ଇଣ୍ଡିଆ ପାଇଁ ଏ ବିଜୟ ବେଶ ଗୁରୁତ୍ୱ ଥିଲା। ଯଦିଓ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା, ସୁପର ଫୋର୍ରେ ପାକିସ୍ତାନକୁ ପରାସ୍ତ କରିଥିଲା, କିନ୍ତୁ ଫାଇନାଲ ମ୍ୟାଚ୍ରେ 41 ବର୍ଷର ଇତିହାସରେ କେବେ ଫାଇନାଲରେ ପାକିସ୍ତାନକୁ ଭାରତ ପରାସ୍ତ କରିନି। ତେଣୁ ଆଜିର ମ୍ୟାଚ୍ ଗୋଟିଏ ଯୁବ ଟିମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବା ପରେ କିଭଳି ଭାବରେ ସାରା ଦେଶରେ ବିଜୟ ଉତ୍ସବ ପାଳନ କରାଯାଉଛି ଏବଂ ସବୁଠି କିଭଳି ଭାବରେ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ସେମାନେ କିଭଳି ଭାବରେ ବିଜୟ ଉତ୍ସବ ପାଳନ କରୁଛନ୍ତି, ତାହା ଆମେ ଦର୍ଶକମାନଙ୍କୁ ଦେଖାଉଛେ।
ବିଲକୁଲ, ଏବଂ 147 ରନ୍ର ଟାର୍ଗେଟକୁ ଭାରତ 5 ୱିକେଟ୍ ହରାଇ ହାସଲ କରିନେଇଛି, ଅର୍ଥାତ୍ 5 ୱିକେଟ୍ରେ ବିଜୟ ଲାଭ କରିଛି ଭାରତ। ଯେତେବେଳେ ଆମେ ଏସିଆ କପ୍ର ଇତିହାସ ଦେଖୁଛେ, ଭାରତ କାହିଁକି ଶକ୍ତିଶାଳୀ ବା କାହିଁକି ଆମେ ଏସିଆର ବାଜିଗର କହୁଛେ, ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି। ମୋଟ 17 ଥର, ଚଳିତ ଥରର ଏସିଆ କପ୍କୁ ମିଶାଇ 17 ଥର ଏସିଆ କପ୍ର ଆୟୋଜନ କରାଯାଇଛି। ସର୍ବାଧିକ ଭାରତ 9 ଥର ଏସିଆ କପ୍ ହାତେଇଛି ବା ଏସିଆ କପ୍ର ଟାଇଟଲ ପାଇଛି ଭାରତ। ସେହିଭଳି ଶ୍ରୀଲଙ୍କା 6 ଥର ଏବଂ ପାକିସ୍ତାନ ମାତ୍ର 2 ଥର ଏସିଆ କପ୍ ଧରିବାର ସୁଯୋଗ ପାଇଛି। ତେଣୁ ଏସିଆ କପ୍ରେ ଭାରତର ଆଧିପତ୍ୟ ପୁଣି ଥରେ ଆଗକୁ ବଢ଼ିଛି ବା ବିସ୍ତାର ହୋଇଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ଏକ ବିରଳ ସଂଯୋଗ ରହିଥିଲା, ଏହି 17ଟି ଏସିଆ କପ୍ ଆୟୋଜନ ହେବା ପାଇଁ ପ୍ରାୟ 41 ବର୍ଷ ଲାଗିଯାଇଥିଲା ଏବଂ ଏହି 41 ବର୍ଷର ଇତିହାସରେ ଭାରତ ଏବଂ ପାକିସ୍ତାନ କେବେ ମଧ୍ୟ ଫାଇନାଲରେ ସାମ୍ନାସାମ୍ନି ହୋଇନଥିଲେ। ତେଣୁ ଅନେକ କ୍ରିକେଟ ପ୍ରେମୀ ବା କ୍ରିକେଟ ପଣ୍ଡିତ ଏହାକୁ ନେଇ ଅନେକ ଆକଳନ କରୁଥିଲେ, ଚର୍ଚ୍ଚା କରୁଥିଲେ ଏବଂ ଏ ସଂଯୋଗକୁ ନେଇ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଥିଲେ। କିନ୍ତୁ ଶେଷରେ ଏକ ବିରଳ ସଂଯୋଗ ହେଲା। 41 ବର୍ଷର ଏସିଆ କପ୍ ଇତିହାସରେ ଭାରତ ଏବଂ ପାକିସ୍ତାନ ଦୁବାଇରେ ଫାଇନାଲ ଟକ୍କର ହେଲା।